ରାତି ଅଧରେ ଯୁବକକୁ ବାନ୍ଧି ମାଡ଼ ମାରୁଛନ୍ତି ଗାଁ ଲୋକେ। ମଝିରେ ଯୁବକ ବସିଛି ଆଉ ଲୋକ ଯୁବକର ଡ୍ରେସ୍ ଖୋଲି ମାଡ଼ ମାରିବାରେ ଲାଗିଛନ୍ତି। ଆଉ ଯୁବକକୁ ପିଟି ପିଟି କେମିତି ଅବସ୍ଥା କରିଛନ୍ତି, ଟିକେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ। ଦର୍ଶକ ବନ୍ଧୁ, ରାତି ପାଖାପାଖି 9ଟାରୁ 10ଟା ବାଜିଥିଲା। ଗାଁ ଲୋକେ ନିଜ ନିଜ ଘରେ ଥାନ୍ତି। ଏତିକି ବେଳେ ଏଇ ଯୁବକ କୁଆଡ଼େ ଗାଁରେ ପଶିଥିଲା ଆଉ ଗୋଟିଏ ଛୋଟ ଝିଅକୁ ଧରି ଟେକି ନେଇଯିବାକୁ ବାହାରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଟେକି ନେଇ ଗଲାବେଳକୁ ଦେଖିଦେଇଥିଲେ ଗାଁ ଲୋକେ। ହଁ ଆଜ୍ଞା, ଆପଣ ଯେଉଁ ଯୁବକକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସିଏ ହେଉଛି କୁଆଡ଼େ ଜଣେ ଛୁଆ ଚୋର। ରାତି ହେଲେ ଗାଁରେ ପଶୁଛି, ଛୋଟ ଛୋଟ ଛୁଆକୁ କୁଆଡ଼େ ଚୋରି କରୁଛି ଏଇ ଚୋର ଆଉ ଛୁଆକୁ ନେଇ କୁଆଡ଼େ ବିକ୍ରି କରିଦେଉଛି। କିନ୍ତୁ ଆଜି ଏହି ପିଲା ଚୋରର ସବୁକିଛି ଧରା ପଡ଼ିଯାଇଛି।
ମୁଁ ଖାଇ ବସିଥିଲି, ଖାଇକି ଜଷ୍ଟ ହାତ ଧୋଇବା ପାଇଁ ବାହାରକୁ ଆସିଛି। ଦେଖିଲି କି ସେ ଆଇଥିଲା ଗୋଟେ ଛୋଟିଆ ଝିଅଟେ ବାହାରେ ଥିଲା, ମୋ ଭାଇର ଝିଅ, ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲା। ସେଇ ଟାଇମ୍ରେ ଗୋଟେ କୁକୁରଟେ। ସେମାନେ ଜଣେ ଥିଲେ। ସେ ଜଣେ ଇଏ ମୋତେ ଦେଖି ଦେଖୁ ଦେଖୁ ସେ ଦୌଡ଼ିକି ପଳେଇଲା। ତା ପଛରେ ପଛରେ ମୁଁ ତାକୁ ଦୌଡ଼ି ଦୌଡ଼ି ମୁଁ ତାକୁ ଧରି ପକେଇଲି। ଧରିବା ପୂର୍ବରୁ ଭାଇମାନେ ଥିଲେ, ଭାଇମାନେ ସେମାନେ ବି ଧରି ପକେଇଲେ।
ଏଇ ଯେଉଁ ପିଲା ଚୋର କଥା କହୁଛନ୍ତି, ଆମେ ଆମ ତ ନିଜ ନିଜ ଘର ବସ୍ତିରେ ଆମେ କିଏ କ'ଣ ଝାଡ଼ା ଝପଟ ଯାଉଛି, କିଏ କ'ଣ ଟିଭି ଟିକେ ଦେଖୁଛି, କିଏ କ'ଣ ଇଏ କରୁଛି, ନିଜ ନିଜ ଘର ଭିତରେ ରହୁଛନ୍ତି। ଆଉ ଛୋଟ ଛୋଟ ଛୁଆ ପିଲାମାନେ ଖେଳୁଛନ୍ତି। ଏମାନେ ଆସିକିନି କହିଲେ ପିଲା ଚୋର, ପିଲା ଚୋର। ଗୋଟେ ପିଲା ଚୋର ବୋଲି ଆମେ ତ ଜାଣିପାରିଲୁନି। ଆମେ ଆମର ବାହାରକୁ ଝାଡ଼ା ଝପଟ ଯାଇଥିଲୁ, ପଦାକୁ ଯାଉଛୁ। ସେମାନେ ଆସିକି ଯେତେବେଳେ ହାଲାହୁଲି କଲା, ଦେଖିଲେ ଯେ ଏ ପିଲାମାନଙ୍କୁ ଲୋକକୁ ଧରିଛନ୍ତି। ଆମେ ତାକୁ ଆଜ୍ଞା ପଚରାପଚରି କଲୁ। ପଚରାପଚରି କଲା ପରେ ସେ କହୁଛି ମୁଇଁ ଏକା ନାହିଁ। ଆମେ ତାକୁ ପଚାରିଛନ୍ତି, ପିଲାମାନେ ବି କିଏ ରାଗ ରିସା ରଖିକିରି ଟିକେ ଚାପରେ ବି ମାରି ଦେଇଛନ୍ତି। ତାପରେ ସେମାନେ ସେ କହୁଛି ଆମେ ଆସିଥିଲୁ ଚାରିଜଣ। ନା ନା, ଆମେ ଦେଖିନି, ଖାଲି ଜଣକୁ ଆମେ ଦେଖିଛୁ ଆଜ୍ଞା। ଇଏ ପଡ଼ିଛି, ଧରା ପଡ଼ିଛି ଆଉ ପୋଲିସ ବାଲାକୁ ପିଲାମାନେ ଇନଫର୍ମ କରିଛନ୍ତି ଆଉ।
ତେବେ ଅନୁଗୁଳ ଜିଲ୍ଲା ବରବଳ ବ୍ଲକ ଅନ୍ତର୍ଗତ ତେଣ୍ଟଲୋଇ ଗାଁରେ ଛୁଆ ଚୋରି ସନ୍ଦେହରେ ଏ ଯୁବକ ଜଣକୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ଗତ ବୁଧବାର ରାତି ପ୍ରାୟ 10ଟା ସମୟରେ ଏହି ଅଜଣା ବ୍ୟକ୍ତି ତେଣ୍ଟଲୋଇ ଗାଁ ଭିତରକୁ ଆସିଥିଲା ଆଉ ଗୋଟିଏ ଛୋଟ ଛୁଆକୁ ଧରି ନେଇଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେହି ସମୟରେ ଝିଅର ଦାଦା କୁଆଡ଼େ ତାକୁ ଦେଖିଦେଇଥିଲା। ଏହାପରେ ଯୁବକଟି ସେ ଝିଅକୁ ଛାଡ଼ି ପଳାଇ ଯିବାକୁ ଚେଷ୍ଟା କରିଥିଲା। ତେବେ ତାକୁ ଗ୍ରାମବାସୀ କାବୁ କରି ନେଇଯାଇଥିଲେ ଓ ତାକୁ ଧରି ମାଡ଼ ମଧ୍ୟ ମାରିଥିଲେ। ଆଉ ଖବର ପ୍ରକଟ ହେବା ପରେ ଆଖପାଖ ଗାଁର ଲୋକମାନେ ପିଲାଚୋରକୁ ଦେଖିବା ପାଇଁ ରୁଣ୍ଡ ହୋଇଯାଇଥିଲେ। ଆଉ ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ବିକ୍ରମପୁର ପୋଲିସ ପହଞ୍ଚିଥିଲା। ଆଉ ପରେ ପରେ ବରବାଳ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପିଲାଚୋରକୁ ଉଦ୍ଧାର କରିଯାଇଥିଲା। ଆଉ ଏବେ ବରବାଳ ପୋଲିସ ଏହି ପିଲାଚୋରକୁ ନିଜ ହେଫାଜତରେ ରଖିଥିବା ସୂଚନା ମିଳିଛି। ଖାଲି ଦେଖିବାକୁ ରହିଲା ଏ ଛୁଆ ଚୋରକୁ ନେଇ ଆଗକୁ ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଆମେ ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଟେଟୁଲେଇ ଗ୍ରାମରେ। ଟେଟୁଲେଇ ଗ୍ରାମରେ ଏକ ଘଟଣା ଦେଖିବା ପାଇଁ ମିଳିଛି, ଯାହାକି ଏକ ଛୁଆଧରାକୁ ଗ୍ରାମବାସୀମାନେ ଅଟକ ରଖିଛନ୍ତି। ଅଟକ ରଖିବା ଦ୍ୱାରା ଗ୍ରାମବାସୀମାନେ ଉତ୍ତେଜନା ମଧ୍ୟ ସୃଷ୍ଟି କରିଛନ୍ତି, ଯାହାଫଳରେ ସ୍ଥାନୀୟ ପୋଲିସ ଆସି ପହଞ୍ଚିଛି। ବିକ୍ରମପୁର ଥାନା ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ଯାହାକି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବାରେ ଲାଗିଛନ୍ତି। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।